ଟାଇକୱାଣ୍ଡୋ ଆସୋସିଏସନର ସିଂଘମ ଟାଇକୱାଣ୍ଡୋ ଏକାଡେମୀର 10ତମ କଲର ବେଲ୍ଟ ପ୍ରମୋସନ ଟେଷ୍ଟ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଟାଇକୱାଣ୍ଡୋ ଆସୋସିଏସନର ସିଂଘମ ଟାଇକୱାଣ୍ଡୋ ଏକାଡେମୀର 10ତମ କଲର ବେଲ୍ଟ ପ୍ରମୋସନ ଟେଷ୍ଟ ANM ITI ଖମଲ ଛକ, ଜନହିମୁଲ, କେନ୍ଦ୍ରାପଡ଼ା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 30ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଏଥିରେ ଇଣ୍ଟରନ୍ୟାସନାଲ ଗ୍ରାଣ୍ଡ ମାଷ୍ଟର ମନମୋହନ ଭଞ୍ଜ ଉପସ୍ଥିତ ରହି ପିଲାମାନଙ୍କର ପରୀକ୍ଷା ନେଇଥିଲେ ଓ କହିଲେ, ଏହି କଲର ବେଲ୍ଟ ଟେଷ୍ଟ ହେଉଛି ପିଲାମାନଙ୍କର ଷ୍ଟେମିନା ଓ କାର୍ଯ୍ୟ ଦକ୍ଷତା ମାପିବାର ମାନଦଣ୍ଡ। ଏହି ଆଚରଣ ଟେଷ୍ଟରେ ୟେଲୋ, ବ୍ଲାକ୍, ରେଡ୍, ବ୍ଲୁ ମାନଦଣ୍ଡ ଅଛି, ଯାହାଦ୍ୱାରା ଗୋଟିଏ ପିଲା ବିଭିନ୍ନ ଲେଭେଲ ପହଞ୍ଚିଥାଏ। ଏହା ଏକ ଶାରୀରିକ ବ୍ୟାୟାମ ଅଟେ, ଯାହାଦ୍ୱାରା ଜଣେ ପିଲାର ଶରୀର ଫିଟ୍ ଏବଂ ଚଞ୍ଚଳ ହୋଇଥାଏ। ସରକାରଙ୍କ ତରଫରୁ ସବୁ ସ୍କୁଲ ଓ ବିଦ୍ୟାଳୟରେ ଏହାକୁ ଶିକ୍ଷା ଦିଆଯିବା ଦରକାର, ଯାହାଫଳରେ ଜଣେ ପିଲାକୁ ଯଦି ଆକ୍ରମଣ ହେଉଛି, ସେ ନିଜେ ନିଜର ପ୍ରତିରକ୍ଷା କରିବା ଦରକାର। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ସରୋଜକାନ୍ତ ସାମଲ, ପୂର୍ବତନ ସରପଞ୍ଚ ମଦନ କୁମାର ସାହୁ, ଅନ୍ୟତମ ଅତିଥି ଭାବେ ପୀୟୁଷ ସାମଲ, ରାଜଲକ୍ଷ୍ମୀ, ପ୍ରସନ୍ନ କୁମାର ପ୍ରଧାନ, ସାମ୍ବାଦିକ ବିବେକାନନ୍ଦ ସାମଲ, ସିଂଘମ ଟାଇକୱାଣ୍ଡୋ ଏକାଡେମୀର କୋଚ୍ ମ୍ୟାନେଜର ସୁଶାନ୍ତ କୁମାର ସାହୁ, ଆଶିଷ କୁମାର ନାୟକ ଓ ଅନ୍ୟ ଅଭିଭାବକ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।